ଗ୍ରାମାଞ୍ଚଳରେ ଫୁଟବଲ ଖେଳକୁ ଲୋକପ୍ରିୟ କରିବା ସହ ଗାଁ ପ୍ରତିଭାମାନଙ୍କର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ପୁରାତନ ଛାତ୍ର ସଂସଦ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦ ପକ୍ଷରୁ ଟାଙ୍ଗୀ ଚିଲିକା ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି ସର୍ବଭାରତୀୟ ଟାଙ୍ଗୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନ ଦିବସରେ ଓଡ଼ିଶାର କ୍ରୀଡ଼ା ଛାତ୍ରାବାସ କଟକ ଓ ୱେଲଫେୟାର ୟୁଥ୍ କ୍ଲବ ରାଉରକେଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ମ୍ୟାଚ୍। ଖେଳର ପ୍ରଥମାର୍ଦ୍ଧେ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା।
ମୁଁ କିଶୋର କୁମାର ବେହେରା, ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ସଭାପତି। ଟାଙ୍ଗୀ ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ନେଇ ଆମେ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛୁ। ସେଥିରେ ମୁଖ୍ୟ ଆମର ପ୍ରଶାନ୍ତ କୁମାର ଜଗଦେବ, ଯେ ଆମର ବିଧାୟକ ଅଛନ୍ତି, ତାଙ୍କର ପୂର୍ଣ୍ଣ ସହଯୋଗ ରହିଛି ଏବଂ ଆଜି ମଧ୍ୟ ସାଂସଦ ଆସିଥିଲେ, ତାଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ରହିଛି ଏବଂ ଆଶା ରଖିଛୁ ତାଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ରହିବ ଏବଂ ସେ ମଧ୍ୟ କହିଦେଇକି ଗଲେ ଯେ ମୁଁ ପୂର୍ଣ୍ଣ ସହଯୋଗ କରିବି। ଦୀର୍ଘ ବର୍ଷ ହେଲା ଆମ ପିଲାବେଳୁ ଆମେ ଦେଖି ଆସିଛୁ, ଟାଙ୍ଗୀ ଗ୍ରାମ ପଞ୍ଚାୟତରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା। ଏହି ଟୁର୍ଣ୍ଣାମେଣ୍ଟ ବହୁ ପୁରାତନରୁ ଚାଲିଥିବା ବେଳେ ଦୀର୍ଘ ଦିନ ବର୍ଷ ହେଲା ବନ୍ଦ ରହିଯିବା ଫଳରେ ଆମେ ଆଜି ଯୁବଗୋଷ୍ଠୀ ଏବଂ ମୋ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଏକତ୍ରିତ କରି ଏହି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଇଛି ଏବଂ ଆଶା ରଖିଛୁ ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି 6 ତାରିଖ ଠାରୁ ଯେଉଁ ଆରମ୍ଭ ହୋଇଛି ଏବଂ ଜାନୁଆରୀ 12 ତାରିଖ ଦିନ ଆମର ସରିବ, ସେଇଦିନ ପର୍ଯ୍ୟନ୍ତ ଆମର ଶୃଙ୍ଖଳାର ସହିତ ସମସ୍ତଙ୍କର ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ଚାଲୁ ରହିବ, ମୁଁ ଏତିକି କାମନା କରୁଛି।
ତେବେ କେହି କାହାରିକୁ ଗୋଲ ଦେଇ ପାରିନଥିଲେ। ତେଣୁ ଫିଫା ନିୟମ ଅନୁଯାୟୀ ଟାଇବ୍ରେକର ମାଧ୍ୟମରେ ଖେଳ ହୋଇଥିଲା। ଟାଇବ୍ରେକର ମାଧ୍ୟମରେ ରାଉରକେଲା ଦଳ 6-5 ଗୋଲରେ ବିଜୟୀ ହୋଇ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ଖେଳ ଦେଖିବାକୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଦର୍ଶକମାନଙ୍କ ଭିଡ଼କୁ ଦେଖି ଆୟୋଜକ ସଂଗଠନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।